ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଯେହେତୁ ଆଜି ଶୁକ୍ରବାର ଅଛି, ଭାବୁଛି ଆଜି କ'ଣ ଆଇଁଷ ଫାଇଁଷ ହେବ, ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ଖାସ୍ କରିକି ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଆସୁଛ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆଉ ଗୋଟେ କଥା, ମୋତେ କମେଣ୍ଟ ବି କର। ଫ୍ରେଣ୍ଡ, ଏବେ କିଚେନ୍ ଚାଲ, କିଚେନ୍ରେ କ'ଣ ରୋଷେଇ କରିବା। ଯେହେତୁ ସେ ଏବେ କିଚେନ୍ ଆସିଲେ, କବାଟ ଯେହେତୁ ଦେଇଦେଇଛି, କବାଟ ଠକ୍ ଠକ୍ କଲେ ମାନେ ସେ ଆଇଛନ୍ତି, କିଚେନ୍ ଭିତରେ ଅଛନ୍ତି। ତାମାନେ ଆଜି କିଛି ଯାହା ବି ହେଲେ ସେ କିଛି ନା କିଛି ଆଇଁଷ। ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଲି କି କିଚେନ୍ ଚାଲ ଆଉ କ'ଣ ଟିକେ ରୋଷେଇ କରିବା। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଆସିଯାଇଛି। ଅବଶ୍ୟ ମାଛର ନାଁ ମୋତେ ଜଣା ନାହିଁ। ଯେଉଁମାନଙ୍କୁ ବି ଜଣା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଉ ଫ୍ରେଣ୍ଡ, ଏବେ ମୁଁ ବର୍ତ୍ତମାନ ମାଛ କାଟୁଛି ପନିକିରେ। ଆଉ କାଟି ସାରିଲା ପରେ ଆକୁ ଧୋଇବି। ଧୋଇଲା ପରେ ତାପରେ ଭାଜିବି। ଭାଜିଲା ବେଳେ ତୁମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ଏବେ ମୁଁ କାଟୁଛି, ଭାଜିଲା ବେଳେ ଦେଖାହେବା। ଫ୍ରେଣ୍ଡ, ମାଛକୁ ତ ଯେହେତୁ ମୁଁ କାଟୁଥିଲି, ତୁମମାନଙ୍କୁ ଦେଖେଇଛି। ବର୍ତ୍ତମାନ ତେଲ ପୁରା କନଫ୍ୟୁଜରେ ଅଛି। ତୁମମାନେ ମୋତେ ସେଇଟା କମେଣ୍ଟରେ ଜଣାଇବ। ମୁଁ ଜାଣିପାରୁନି ଏଇଟା କି ମାଛ। ମାଛ ଖାଇଛି, କିନ୍ତୁ ଆଉ ନାଁ ଜାଣିନି। ଫ୍ରେଣ୍ଡ, ମାଛ ତ ପୁରା ବଢ଼ିଆ ସେ ଭାଜି ଦେଇଛି। ଦେଖ, ମାଛ ଭାଜି ଦେଇଛି, ଆଳୁକୁ ବି ବଢ଼ିଆ ସେ ଭାଜି ଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ କଢ଼େଇରେ ପୁରା ତେଲ ତାତି ଯାଇଛି, ପିଆଜ ମଧ୍ୟ ପକେଇଛି। ଫ୍ରେଣ୍ଡ, ପିଆଜ ଟିକେ ଜରିଗଲେ, ଯେହେତୁ ମୁଁ ମସଲା କରି ନେଇଯାଇଛି, ଏଥିରେ କେବଳ ସୋରିଷ, ଜିରା, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି। ଆଉ ଆମର ପିଆଜ ଫିଆଜ କିଛି ପକେଇନି, ଖାଲି ରସୁଣଟି ପକେଇଛି। ଅଦା ପକେଇନି, କାହିଁକିନା ସୋରିଷ ଯେହେତୁ ପକେଇଛି, ଅଦା ପକେଇଲେ ପାଣିଚିଆ ହେଇଯିବ ତରକାରୀଟା। ସେଥିପାଇଁ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମସଲା ମୁଁ ଏଥିରେ ଦେଇଦେଲି। ଫ୍ରେଣ୍ଡ, ଆଉ ମୁଁ ତ ମସଲା ଫସଲା ପକେଇଲି। ଏବେ ମସଲା ଫସଲା କଷିବି, ତା ଦେହରେ ଆଳୁ ଫାଳୁ କଷିବି। ଆଉ ଫ୍ରେଣ୍ଡ, ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଖାଇଲା ବେଳେ ତୁମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, ଏବେ ଟିକେ ଟମାଟୋ ଦେଇଦେବା, ତାର ସାଙ୍ଗେ ସିଝିଯିବ। ଆଉ ଫ୍ରେଣ୍ଡ, ଖାଇଲା ବେଳେ ତୁମ ସାଙ୍ଗରେ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ ପୁରା ହେଇଯାଇଛି। ଦେଖ, ତରକାରୀ ମୁଁ ଖାଇବା ପାଇଁ ମଧ୍ୟ ବସିଲିଣି। ଫ୍ରେଣ୍ଡ, ତରକାରୀ ବି କରିଦେଇଛି, ତା ସାଙ୍ଗେ ପିଆଜ ବି ଆଣିଛି, ଭାତ ବି ଆଣିଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତୁମେ ଟିକେ ତରକାରୀ ଖାଇଦିଅ। ତୁମମାନଙ୍କୁ ମୁଁ କେବେ ବି ଦେଉନି। ନିଅ, ଟିକେ ଚାଖିଦିଅ, ବଢ଼ିଆ ଲାଗିବ। ଆଉ ମୋ ହାତର ରୋଷେଇ ଭାରି ଟେଷ୍ଟ ଲାଗେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଗାଧୁଆବେଳ ଖାଇବା ଯାହା ତ ଖାଇଲି, ତୁମମାନଙ୍କୁ ଦେଖେଇଲି ମଧ୍ୟ। ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଖାସ୍ କରିକି ମୁଁ ସୋରିଷ ମସଲା ଦେଇଥିଲି, ସେ ଝୋଳଟା ମୋତେ ବଢ଼ିଆ ଲାଗୁଥିଲା। ଖାସ୍ କରି ତୁମେମାନେ ବି ଜାଣିଥିବ, କାହିଁକିନା ମାଛ ତ ପ୍ରାୟ ଲୋକ ସୋରିଷ ମସଲା ଦେଇକି କରନ୍ତି। ମୋତେ ସୋରିଷ ମସଲା ମାଛ ବି ବଢ଼ିଆ ଲାଗେ। ତ ଫ୍ରେଣ୍ଡ, ଖାଇଲି। ଖାଇସାରି ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଯେହେତୁ ଗାଧୁଆବେଳ ଟାଇମ୍। ଖାଇକି ତୁମେମାନେ ଜାଣିଛ ସମସ୍ତେ, ଖାସ୍ କରି ସ୍ତ୍ରୀ ଲୋକମାନଙ୍କୁ କହୁଛି, ଯେଉଁମାନଙ୍କର ସ୍ତ୍ରୀ ଲୋକ ରାତିରେ ଉଠି ରାତି କାମ କରୁ କରୁ, ଦିନ କାମ କରୁ, ମାନେ ସ୍ତ୍ରୀ ଲୋକଙ୍କ ହାତରୁ ହିଁ କାମ ଯାଏନା। ଖରାବେଳେ ପ୍ରାୟତଃ ସମୟ ପାଆନ୍ତିନି ସ୍ତ୍ରୀ ଲୋକମାନେ ଶୋଇବା ପାଇଁ। କିନ୍ତୁ ମୋର ଯେହେତୁ ମୋ ଘର ଫ୍ୟାମିଲି ଲୋକ ରହୁନାହାନ୍ତି, ତ ଆମେ ଯେହେତୁ ଦୁଇ ଜଣ ଅଛୁ, ମୋର ବେଶୀ କିଛି କାମ ସେମିତି ନାହିଁ। ମୁଁ କିନ୍ତୁ ଯାହା ବି ହେଲେ ଖରାବେଳେ ଟିକେ ଆଖି ବୁଜିବା କଥା ବୁଜିବି। ସେଥିପାଇଁ ତୁମେମାନେ ଦେଖୁଥିବ, ଯେହେତୁ ମୁଁ ବିଛଣା ମଧ୍ୟ ପାରିଦେଇଛି। ଖାସ୍ କରିକି ଯେଉଁ ଶୀତ ଦିନ କମ୍ବଳଟା ବି ନେଇଯାଇଛି। ଆମ ଆଡ଼େ ପ୍ରବଳ ଜୋର ଶୀତ ହେଉଛି। ଆଉ ଫ୍ରେଣ୍ଡ, ଭଉଣୀକୁ ବି ଟିକେ ସପୋର୍ଟ କରନ୍ତୁ। ଆଉ ଭଉଣୀ କମେଣ୍ଟ ଖାସ୍ କରି କରିବ, ସବସ୍କ୍ରାଇବ୍ କରିବା ଦରକାର ନାହିଁ, କମେଣ୍ଟ କର। ଆଉ ଭଉଣୀକି ବହୁତ ସାରା ଭଲ ପାଇବା ଦିଅ, ଯେଉଁଟାକି ଭଉଣୀ ତୁମ ଭଲ ପାଇବା ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଫ୍ରେଣ୍ଡ, ତୁମମାନେ ତ କେବେ ବି ମାନେ ଚାହିଁନ ମୋ ବିଷୟରେ କିଛି ଜାଣିବା ପାଇଁ ନା ଫ୍ରେଣ୍ଡ। ଆଉ ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।